ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନା କାଳରେ ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ। ସିଏଚ୍ଏସ୍ଇ ଦ୍ୱାରା ଉତ୍ତମ ନିର୍ଦ୍ଧାରିତ ମାନଦଣ୍ଡରେ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ। ସ୍ଥିତି ସୁଧୁରିଲେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଦୀର୍ଘ ଦିନ ପରେ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଶତ୍ରୁ ବି ମାନିଲେ ଉହାନ ଲ୍ୟାବ୍ରୁ ଆସିଛି କରୋନା ଭାଇରସ। ପ୍ରଥମରୁ କହୁଛି, ଏବେ ପ୍ରମାଣିତ ହେଲା। 10 ଟ୍ରିଲିୟନ ଡଲାର ଦେଉ ଚୀନ। କୋଭିଡ ଟିକାକରଣ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କଲେ କେରଳ ମୁଖ୍ୟମନ୍ତ୍ରୀ। ଟିକା ଯୋଗାଣ ନେଇ ଜାତୀୟ ସହମତି ଲୋଡ଼ି 28 ରାଜ୍ୟର ସିଏମ୍କୁ ଚିଠି ଲେଖିଥିଲେ ନବୀନ। ଲକଡାଉନ ରାତିରେ ଚାଲୁଥିଲା ଧଳା ଜହର ଧନ୍ଦା। ଜଳେଶ୍ୱରରୁ 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆନୁମାନିକ ମୂଲ୍ୟ 2 କୋଟି। ତିନି ଗିରଫ। ଗ୍ରାହକ ବେଶରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ଏବଂ କରୋନା ରୋଗୀଙ୍କୁ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟକର୍ମୀ। ମୁମ୍ବାଇ ଗୋରେଗାଁଓ କୋଭିଡ ସେଣ୍ଟରରେ ଡାକ୍ତର ଓ ନର୍ସଙ୍କ ଦମଦାର ଡାନ୍ସ। କିଛି ସମୟ ପାଇଁ ଭୁଲିଗଲେ ଦୁଃଖ ଓ ଯନ୍ତ୍ରଣା।